ବରଗଡରେ କାମ କରୁଥିବାବେଳେ ଟଳି ପଡ଼ିଲେ ଶ୍ରମିକ। ବରଗଡ଼ ବଜାରରେ କାମ କରୁଥିବାବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ 32 ବର୍ଷୀୟ ସୁବଳ ବେହେରା। ତୁରନ୍ତ ତାଙ୍କୁ ସଦର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଅଂଶୁଘାତ ଯୋଗୁଁ ସୁବଳଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁବଳ ବଜାରରେ ବିଭିନ୍ନ ଦୋକାନରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ମଧ୍ୟ ସେ କାମ କରିବାକୁ ଆସିଥିଲେ। ଗୋଟିଏ ପଟେ ନିୟମ ରହିଛି ଯେ 10ଟା ପରଠୁ ଆଉ କାମ କରିବେ ନାହିଁ, କିନ୍ତୁ ଆଉ ଗୋଟିଏ ପଟେ ଯେଉଁଭଳି ପଶ୍ଚିମ ଓଡ଼ିଶା ଜଳୁଛି ବର୍ତ୍ତମାନ, ପ୍ରଚଣ୍ଡ ଖରା ପଶ୍ଚିମ ଓଡ଼ିଶାରେ, ଆଉ ଏସବୁ ଭିତରେ ବିଭିନ୍ନ ସ୍ଥାନରୁ ମଧ୍ୟ କାମ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଯେମିତି ଅସ୍ୱାଭାବିକ ମୃତ୍ୟୁ ଘଟଣା ବି ବର୍ତ୍ତମାନ ସମୟରେ ଚିନ୍ତାଜନକ ରହିଛି। ତ ପ୍ରଚଣ୍ଡ ଖରାରେ ପଶ୍ଚିମ ଓଡ଼ିଶା ଆଉଟି ହେଉଛି।
ହେନୁ ଲୋକମାନେ ଠିଆ ହେଇକରି କହିଲେ ଯେ ତାହାକେ ଝାଉଁ ମାରିଛେ। ଯେତେବେଲେ ବଜାରେ ହୋ ହାଲ୍ଲା ହେଲା, ଆମେ ମାନେ ସବୁ ଉଠେଇକରି ଆଣିଲୁ ତାହାକେ ହସ୍ପିଟାଲକେ 3 ବଜେ ଆଡ଼େ। ବଜାରେ ଲେବର କାମ କର୍ସି, ଲୋକର ପନିପରିବା ଯୋଗାଡ଼ ଯୁଗଡ଼ି କରି ଲାଗ୍ସି, ହେତି ଦୁଇ ପଇସା ପାଇକରି ଚଲୁଛେ ସେ। ବହୁତ ଗରିବ ପରିବାର, କିଛି ସରକାରୀ ସହାୟତା ମିଲତା ବୋଲେ ତାର କିଛି ସୁବିଧା ପାଏତା।